ଟିକେ ଖାଇଲେ ବି ଧରା ପଡୁଛି, ରୋଗ ଦ୍ୱିଗୁଣିତ ହବ, ଭାରି କଷ୍ଟ। ସେ କର୍କଟ ରୋଗ ଆଡ଼ିକି ଗତି କରୁଛି, ବୁଝିପାରୁଛୁ କି? ସତର୍କ ରହି ଯାହା ବତେଇବି ଖାଇବୁ, ନିୟମ ନିଷ୍ଠା ରହିବୁ। ଦେ ତାକୁ କର୍କଟ ରୋଗ ଆଡ଼ିକି ଗତି କରୁଛି ଲେଖ।
ମାଙ୍କୁ କ'ଣ ଖାଇବାକୁ ଦେବି?
ମଳତ୍ୟାଗ କରିସାରିବୁ। ମଳତ୍ୟାଗ କରିସାରିଲା ପରେ ଶୌଚ ହେଇଯିବୁ। ସକାଳ ରାତି ଖାଇବା ଦି ଜଣଙ୍କୁ ଦେ। ପାଦୁଅ ପାଣି ଦେ। ତାପରେ ଗୋଟେ ତାମିରେ ଦୁବ ଫୁଟେଇ ଦେବୁ, ଦୁବ ଘାସ, ତୁଳସୀ, ଦୁବ ଘାସ, ତାପରେ ନିମ୍ବ ପତ୍ର 7ଟା ତା ଦେହରେ ପକେଇବୁ। ତାକୁ କଟମଟ କରି ଫୁଟେଇ ଦେବୁ। ଫୁଟେଇ ସାରିଲା ପରେ ସେ ଟିକେ ନଖ ଉଷୁମ ହେଇକି ରହିବ। ଶୌଚ ହେଇସାରିଲା ପରେ ସେ ପାଣିରେ ଆସିକି ବସିବ କିଛି ସମୟ। ବସିଲା ପରେ ସେ ଯେଉଁ ରୋଗଟି ଜୀବାଣୁ ହେଇଛି, ସେ ଜୀବାଣୁ ଗୁଡ଼ାକ ସବୁ ଖସିବ। ତାକୁ କରିବୁ 7 ଦିନ। ତାପରେ ଗଏସ ପତ୍ର ତାପରେ ଦେବୁ। ନିମ୍ବ ପତ୍ର 7 ଦିନ ଦେଇଦେବୁ, ତାପରେ ଗଏସ ପତ୍ର ଦେବୁ। ବୁଝିପାରୁଛୁ? ଏତିକ କରିବୁ। ଏତିକ କଲା ପରେ ସେ ସବୁ ଜୀବାଣୁ ଖସି ପଡ଼ିବେ, ଆଉ କିଛି ହବନି। ଆଉ ଯାହା ଯାହା ଖାଇବାକୁ ଦେଇଛି ଅର୍ସଲ, ବୁଝିପାରୁଛୁ କି? ଅର୍ସ କ୍ୟାନ୍ସର ସେୟାଟା ଖାଇବୁ, ଭୁଲ ଭାଟ କରିବୁନି। ସେଇଟା ଯା। ମସୁରା ତେଲ ନେ, ବେକ ଠାରୁ ଅଣ୍ଟା ପର୍ଯ୍ୟନ୍ତ ମାଲିସ କରିବୁ। ଖାଇବା ପିଇବା ଟାଇମ୍ ସବୁ ଠିକ୍ ରଖ, ଭୁଲ କରିବୁନି। ମସଲା ଖାଦ୍ୟ ଜମା ଛୁଇଁବୁନି। ରାହା ଭଳିଆ ପୁରା ରାକ୍ଷସ ଭଳିଆ ହଉଥିଲୁ, ଖାଇବୁ ମୋର କର୍ମ କରିଛୁ ଭୋଗିବୁନି? ଯେଣେ ଇଚ୍ଛା ସେବେ ତା କର୍ମ କେମିତି ଫଳ ପା। କର୍ମର ଫଳ ଭୋଗି ସାରେ। ଯୋଉ କଥା କର୍ମ ଫଳ ଭୋଗିଗଲୁ, କଷ୍ଟ ପାଇଲୁ, ଦୌଡ଼ି ଦେଇଛୁ। ଚକ୍ରଧର ନହେଲେ ରକ୍ଷା କର, ଦୌଡ଼ି ଦେଇଛୁ। ଯା, ଭଲ ହେଇଯିବୁ, ଯା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିଜୟ କୁମାର ପଣ୍ଡା, ଘର ହେଲା କଟକ ବଙ୍ଗାଳୀ ସାହି।
ଆଜ୍ଞା, ଆପଣ କ'ଣ ସମସ୍ୟା ଥିଲା ଏ ସ୍ଥାନ?
ମୋର ଆକ୍ଚୁଆଲି ଅର୍ଶ ସମସ୍ୟା ଥିଲା ବହୁତ ଦିନ ହେଲା, ଯେଉଁଟାକି ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ, ହୋମିଓପାଥିକ୍ ଟ୍ରିଟମେଣ୍ଟ ଗୁଡ଼ାଏ ଦିନ ହେଲା କଲା ପରେ କୌଣସି ସେଇଭଳି ଫଳପ୍ରଦ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ମୋତେ ମୋର ଅତି କ୍ଲୋଜ୍ ସାଙ୍ଗ ଜଣେ କହିଲେ ଏଇଠି ଭଲ ହେଉଛନ୍ତି। ତେଣୁ ମୁଁ ଆସିଥିଲି ଗଲା ସପ୍ତାହରେ। ଅବଶ୍ୟ ସେଦିନ ପାଳି ସରିଯାଇଥିଲା, ତେଣୁ ମଙ୍ଗଳବାର ଦିନ ଆସିଥିଲି। ସେ ଆଜି ଶନିବାର କଲେ, ଆଜି ଫାର୍ଷ୍ଟ ଟାଇମ୍ ମୋତେ ପାଦୁକା ମିଳିଲା। ଆଉ ଯାହା ଯାହା ଜିନିଷ ମୋତେ କହିଲେ ତାକୁ ପାଳନ କରିବି।
ଆଜ୍ଞା, ଏ ଯୁଗ ହେଉଛି ବିଜ୍ଞାନ ଯୁଗ।
ଆଜ୍ଞା।
ବିଜ୍ଞାନ ଯୁଗରେ ଆଧ୍ୟାତ୍ମିକତାକୁ ନେଇ ଆପଣ କ'ଣ କହିବେ?
ଆମର ତ ଆଧ୍ୟାତ୍ମିକତା ହେଉଛି ବେସିକ୍, ତେଣୁ ବିଜ୍ଞାନ ତାପରେ। ତେଣୁ ଆଧ୍ୟାତ୍ମିକତା ଆମ ବାପା ମାଠୁ ଆମ ସଂସ୍କାର ହେଉଛି ଆଧ୍ୟାତ୍ମିକତା। ତେଣୁ ଦେବାଦେବୀ ଭଲ ମନ୍ଦ ହିନ୍ଦୁ ଧର୍ମ ସନାତନ ଧର୍ମର ଆଧ୍ୟାତ୍ମିକତାକୁ ନେଇକରି ଦେଶ ଚାଲିଛି, ଆମ ହିନ୍ଦୁ ସନାତନ ଧର୍ମ ଚାଲିଛି, ବିଶ୍ୱାସର ପ୍ରତୀକ। ତେଣୁ ନିଶ୍ଚିନ୍ତ ବିଶ୍ୱାସ କିଛି ଅଛି, ନାହିଁ କଥା ନାହିଁ। ବିଜ୍ଞାନକୁ ଆମେ ଅବମାନନା କରିବା ନାହିଁ। ବିଜ୍ଞାନ ଅଛି, କିନ୍ତୁ କେହି ସମସ୍ତେ ସବୁ ଜାଗାରେ ମାନେ ଠିକ୍, ବିଜ୍ଞାନ ତା ଜାଗାରେ ଠିକ୍ ଅଛି, ଆଧ୍ୟାତ୍ମିକତା ଯାହାର ଯେମିତି ବିଶ୍ୱାସ ସେଇଭଳିଆ ରେଜଲ୍ଟ ମିଳିବ।
ଆଜ୍ଞା।